ତ ସାଙ୍ଗମାନେ, ପୁଅ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ମୁଁ ସକାଳୁ ସକାଳୁ ଉଠି ମୋର ବାସି କାମ ସାରିକି ଠାକୁର ପୂଜାପୂଜି ସରିଯାଇଛି। ତା ସହିତ ପୁଅର ଟିଫିନ୍ ବନେଇ ସାରିଛି। ପୁଅକୁ ଏବେ ସ୍କୁଲ ଯିବା ପାଇଁ ରେଡ଼ି କରୁଛି। ତାକୁ ରେଡ଼ି ମଧ୍ୟ କରିସାରିଛି। ତାପରେ ତାକୁ ବିସ୍କୁଟ୍ ଦୁଇଟା ପାଣିରେ ବୁଡ଼େଇ ଖୁଆଇ ଦେଉଛି, କିନ୍ତୁ ସେ ଖାଇବା ପାଇଁ କେତେ ରୋଲ୍ କରୁଛି। ତାର ଟୋଟାଲି ବି ଖାଇବାର ଇଚ୍ଛା ନାହିଁ। ମାନେ ଖାଲି ଖେଳିବ, ଏପଟ ସେପଟ ହେବ, କିନ୍ତୁ ଖାଇବାରେ କିଛି ମାନେ ତାର ଇଣ୍ଟରେଷ୍ଟ ନାହିଁ। କୌଣସି ଜିନିଷ ଖାଇବାରେ ଇଣ୍ଟରେଷ୍ଟ ନାହିଁ। ବାଇ ଦ we, ତାର ସ୍କୁଲ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ତାକୁ ପାଟି କଲି, କିନ୍ତୁ ସେ ଖାଇଲାନି। ବାସ୍, ସେତିକି ତା ଖାଇବା ଶେଷ କରିଦେଲି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Priyanshu Daily Life. ତ ସାଙ୍ଗମାନେ, ଆଜି ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ତ ମଙ୍ଗଳବାର ଅଛି। ତ ଆଜି ବହୁତ ଦିନ ପରେ ମାଆଙ୍କର ଡୋରି ଲାଗିଲା। ତ ଚାଲନ୍ତୁ ଯିବା, ମା ତାରିଣୀ ମାଆଙ୍କ ମନ୍ଦିର ଦର୍ଶନ କରିବା ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି, ଇଏ ଆମର କହିଲେ କି ମାଆଙ୍କ ମନ୍ଦିର ଯିବା। ମୁଁ ଭାବିଲି ତ ମାଆଙ୍କ ତାରିଣୀ ମାଆଙ୍କ ମନ୍ଦିର ଅଛି। ତ ମୁଁ ବହୁତ ବହୁତ ଖୁସିରେ ମାଆଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲି। ମୁଁ ଭାବିଲି, ଯାହା ହଉ, ଏତେ ଦିନ ପରେ ମୋ ମାଆଙ୍କର ଡାକ ଆସିଲା। କିନ୍ତୁ ସାଙ୍ଗମାନେ, ଇଏ ଆମର ଗୋଟେ ନୂଆ ଜାଗାକୁ ନେଇଗଲେ, ମୁଁ କେବେ ବି ଦେଖିନଥିଲି। ମୋର ଆଉ ଗୋଟେ ମାଆଙ୍କ ମନ୍ଦିର, ବରୁଣେଇ ମାଆଙ୍କ ମନ୍ଦିର। ଏତେ ସୁନ୍ଦର ଜାଗା, କହିବା କଥା ନାହିଁ। ଫାଇନାଲି ମୋ ମାଆଙ୍କ ମନ୍ଦିରରେ ମୁଁ ପହଞ୍ଚିଗଲି। ବିଶ୍ୱାସ କରିବେନି ସାଙ୍ଗମାନେ, ମୋ ମାଆଙ୍କୁ ଦେଖିକି ସ୍ୱତନ୍ତ୍ର ଲାଗିଲା। ମୁଁ ଯେମିତି ମାଆଙ୍କ, ମାନେ ମୋ ମାଆ ସାମ୍ନାରେ ଠିଆ ହେଇଛନ୍ତି, ଏତେ ଖୁସି ଲାଗିଲା। ଆଉ ଗୋଟେ କଥା ସାଙ୍ଗମାନେ, ମୋତେ ବହୁତ ଡର ବି ଲାଗିଲା, କାହିଁକିନା ସାଙ୍ଗମାନେ, ମୁଁ କେବେ ବି ମାଆଙ୍କୁ ଦର୍ଶନ କରିନଥିଲି। ମାନେ ପ୍ରଥମ ଥର 5-6 ବର୍ଷ ବାହାଘର ପରେ ମାଆଙ୍କ ମନ୍ଦିର ଏଠି ଗୋଟେ ଗାଁରେ ଅଛି ବୋଲି ମୁଁ ଜାଣିବାକୁ ପାଇଲି। ତ ଇଏ ମୋତେ ସରପ୍ରାଇଜ୍ ଦେଲା ଟାଇପ୍ର ନେଇକି ଆସିଲେ। ସଡ଼ନ୍ ଡାକିଲେ, ମାଆଙ୍କ ଦର୍ଶନ ପାଇଁ ଯିବା। ମୁଁ ବହୁତ ଖୁସି ହେଇଗଲି। ତ ଦେଖିଲା ବେଳକୁ ମୁଁ ବରୁଣେଇ ମାଆଙ୍କ ପାଖକୁ ନେଇ ଆସିଛନ୍ତି। ମା ଏତେ ସୁନ୍ଦର ଲାଗୁଛନ୍ତି, ପୁରା ଜୀବନ୍ତ ମୂର୍ତ୍ତି ଭଳି ଲାଗୁଛନ୍ତି, ଜୀବନ୍ତ ଠାକୁରାଣୀ। ତ ଆମେ ଦୁଇ ଜଣ ମିଶିକି, ସ୍ୱାମୀ ସ୍ତ୍ରୀ ମିଶିକି ମାଆଙ୍କୁ ପୂଜା କରିଦେଲୁ। ଏଠି ତ କୌଣସି ପୂଜାରୀ ରହୁନାହାନ୍ତି, ନିଜେ ପୂଜାପୂଜି କରିବା ପାଇଁ କ'ଣ ହୁଏ ମୁଁ ତ ଜାଣିନି, କିନ୍ତୁ ନିଜେ ହିଁ ମୁଁ ପଚାରିଲି କେମିତି କ'ଣ କରିବା। ଇଏ କହିଲେ କି ନାଇଁ, ନିଜେ ମାଆଙ୍କୁ ପୂଜାପୂଜି କରିବା। ମୋ ମାଆଙ୍କର ଏତେ ସୁନ୍ଦର ରୂପ, କହିବା କଥା ନାହିଁ। ପୁଅ ତାର ଫୋନ୍ ଭିଡ଼ିଓ ଧରିଛି, ଏପଟ ସେପଟ କରୁଛି। ମାଆଙ୍କୁ ମାନେ ମୁଁ ତ ମାଆଙ୍କ ପାଖରେ କିଛି ବି ନୁହଁ। ମୁଁ ଯାହା ବି ପାରିଲି, ମାନେ ଚେଷ୍ଟା କଲି ମୋ ମାଆଙ୍କୁ ଖୁସି କରିବା ପାଇଁ। ତ ମୋ ମାଆଙ୍କୁ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ମୋ ଦୁଃଖ କି ମୋର ଯାହା ବି ମନରେ ଅଛି କଥା, ମୋ ମାଆଙ୍କ ପାଖରେ ମୁଁ କହିଲି। ମୋ ମାଆଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। ମାଆଙ୍କର ଭିଡ଼ିଓ ମଧ୍ୟ କରିବା ପାଇଁ କହିଲି। ମୋ ମାଆଙ୍କୁ ଦର୍ଶନ କଲି। ତ ମୋ ମାଆଙ୍କୁ ମୁଣ୍ଡିଆ ମାଇଲି। ମୋ ମାଆଙ୍କୁ ବହୁତ ଖୁସି ଲାଗିଲା। ମାନେ କ'ଣ କହିବି, ମୋ ପାଖରେ ଭାଷା ନାହିଁ। ମୁଁ ଭାବିନଥିଲି ମୋ ମାଆଙ୍କୁ ଦର୍ଶନ କରିବା ପାଇଁ ମୋର ଭାଗ୍ୟ ଅଛି। ଆଉ ବହୁତ ମାନେ ଏତେ ଦିନ ପରେ ମୁଁ ଜନ୍ମ ହେଲା କାଳରୁ ତ ମୁଁ ଜାଣେ ଏପଟେ ମାମୁଁ ଘର, ମାଉସୀ ଘର ସମସ୍ତେ, କିନ୍ତୁ ମାଆଙ୍କ ମନ୍ଦିର ଅଛି ମୁଁ ଜାଣିନଥିଲି। ତ ପ୍ରଥମ ଥର ପାଇଁ ମାଆଙ୍କ ମନ୍ଦିର ଅଛି ବୋଲି ଜାଣିଲି, ଦର୍ଶନ କଲି, ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଫାଇନାଲି ମୁଁ ମାଆଙ୍କ ଦର୍ଶନ କରିସାରି ଘରକୁ ପଳେଇ ଆସିଲି। ଘରେ ତ ମୋର ରୋଷେଇବାସ କରିବାର ଅଛି, ତ କ'ଣ କରିବା? ତ ତା ସହିତ ଘର କାମ ବି କରିବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ ସକାଳୁ ବସି ପଡ଼ିଲି ରୋଷେଇବାସ କରିବା ପାଇଁ। ଆଜି ସାଙ୍ଗମାନେ, ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଭାବିଛି ଆଜି ଭଣ୍ଡା ସନ୍ତୁଳା ସହିତ ଭେଣ୍ଡି ଆଳୁ ଭଜା କରିବି। ଆଉ ତା ସହିତ କ'ଣ କ'ଣ କରୁଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କ ମଧ୍ୟରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ସେମିତି ବି ଆପଣ ଭିଡ଼ିଓ ଦେଖିକି ସ୍କିପ୍ କରନ୍ତୁନି, ଆପଣମାନେ କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭଣ୍ଡା କଟାକଟି କରିସାରି, ଯେହେତୁ ଭଣ୍ଡା ସନ୍ତୁଳା କରିବି, ରସୁଣ କଞ୍ଚା ଲଙ୍କା ଛେଚିକି ତ ମାନେ ଫୁଟାଇବା ପାଇଁ ପଡ଼ିବ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ତ ଭେସୁଙ୍ଗା ପତ୍ର ମୋତେ ମିଳିଲାନି। ଆପଣମାନେ ଭେସୁଙ୍ଗା ପତ୍ର ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବାସ୍ନା ମଧ୍ୟ ଆସିବ। ତ ଦେଖନ୍ତୁ, ଏବେ ମୋର ସାଙ୍ଗମାନେ ଭଣ୍ଡା ସନ୍ତୁଳାଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଭେଣ୍ଡି ଆଳୁ ଭାଜିବା ପାଇଁ ମଧ୍ୟ କହିଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଆଳୁ ଯାହା ଯେତିକି ଦରକାର ମୁଁ ମୋର ଆଣିଛି, ସେଇ ହିସାବରେ ଭାଜିବା ପାଇଁ।
ତ ସାଙ୍ଗମାନେ, ମୋର ଏବେ ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ନଣନ୍ଦେଇ ଆସିଥିଲେ। ସିଏ ଯେହେତୁ ତାଙ୍କ ଘରକୁ ନେବେ, ମାନେ ନଣନ୍ଦଙ୍କ ପାଇଁ ଆଉ ଭଣଜା ଭଣଜୀଙ୍କ ପାଇଁ କଙ୍କଡ଼ା ନେବେ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସର୍ଟସ୍ ଭିଡ଼ିଓ ବି କରିଥିଲି କଙ୍କଡ଼ା ଗୁଡ଼ିକର। ତ ଏସବୁ କଙ୍କଡ଼ା ଅଛନ୍ତି, ତାକୁ ଚାଲନ୍ତୁ ତାଙ୍କୁ ବନେଇବା, ମାନେ ଭଙ୍ଗା ଭଙ୍ଗି କରି କେମିତି କ'ଣ କରିବେ। ତ ଫାଇନାଲି ଆମ ବୋଉ ଆଉ ନଣନ୍ଦେଇ ବସି ପଡ଼ିଲେ ସେ କଙ୍କଡ଼ା ଗୋଡ଼ ସବୁ କ'ଣ ଭଙ୍ଗା ଭଙ୍ଗି ହେବ ଭାଙ୍ଗିବା ପାଇଁ, କାହିଁକିନା ଘରକୁ ନେବେ କଞ୍ଚା କଙ୍କଡ଼ା, ମାନେ ଗୋଟିକିଆ କଙ୍କଡ଼ା କେମିତି ନେବେ ଏତେ ବାଟ? ସେଥିଲାଗି ଭଜାଭୁଜି କରି ତାକୁ ଭଙ୍ଗା ଭଙ୍ଗି କରିବା ପାଇଁ ବସି ପଡ଼ିଲେ। ତ ଦେଖନ୍ତୁ କଙ୍କଡ଼ା ସାଙ୍ଗମାନେ କେମିତି। ତ ଆଗକାଳରେ ଲୋକମାନେ ଚାଷ ଜମିରୁ ସବୁ କ'ଣ କଙ୍କଡ଼ା ଆଣନ୍ତି, ଏବେ ତ କଙ୍କଡ଼ା ମିଳୁନି, କିଣିକି ଆଣିବା ପାଇଁ ପଡ଼ୁଛି। ଗୋଟେ ପିସ୍କୁ 10 ଟଙ୍କା। ଏଇ ଟାଇପ୍ର କଙ୍କଡ଼ା କିଣିକି ଆଣିବା ପାଇଁ ପଡ଼ୁଛି। ବହୁତ ଦିନ ପରେ କଙ୍କଡ଼ା ମିଳୁଛି। ତ ଏସବୁ କଙ୍କଡ଼ା ଭଙ୍ଗା ହେଉଛି ସେ ନେବା ପାଇଁ। ତ ସାଙ୍ଗମାନେ, କାଲି ବୁଧବାର ଅଛି, ମୁଁ କଙ୍କଡ଼ା ଝୋଳ କରିବି, କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଆମେ ଦୁଇ ଜଣ ଏବେ ପାଇଁ ଆପଣମାନଙ୍କୁ ବିଦାୟ ଦେଉଛୁ। ଜୟ ଜଗନ୍ନାଥ। ଆଉ ରାତିରେ ଆପଣମାନଙ୍କ ପାଇଁ ମୁଁ କୋବି ଚିଲି କରିଥିଲି, ଟିକେ ସର୍ଟସ୍ କରିଥିଲି, ଆପଣମାନଙ୍କ ପାଖକୁ ସେୟାର କରିଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all, Tata. ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।